ବଲିଉଡର ସଫଳ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୂର୍ବତନ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ। କେବେ ସେ ନିଜ ଲୁକ୍କୁ ନେଇ ଚର୍ଚ୍ଚାରେ ଥାନ୍ତି ତ କେବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ତେବେ ଐଶ୍ୱର୍ଯ୍ୟାଙ୍କ ଫିଲ୍ମି କ୍ୟାରିୟରର ଏମିତି ଅନେକ କଥା ରହିଛି ଯାହା ଅଧିକାଂଶ ଦର୍ଶକଙ୍କୁ ଅଜଣା। ଐଶ୍ୱର୍ଯ୍ୟା ଖୁବ୍ କମ୍ ଫିଲ୍ମରେ ବୋଲ୍ଡ ସିନ୍ ଦେଇଛନ୍ତି। ତେବେ ଏହି ସିନ୍ ପାଇଁ ସେ କେତେ ସମାଲୋଚିତ ହୋଇଛନ୍ତି ଆପଣ ଜାଣିଛନ୍ତି କି? ଏହି ସିନ୍ କରିବାକୁ ସେ ତାଙ୍କ ପରିବାର ବିରୋଧରେ ଯାଇଥିଲେ କି? ବଲିଉଡ ଫିଲ୍ମରେ ଇଣ୍ଟିମେଟ୍ ସିନ୍ ଏବେ ଖୁବ୍ ସାଧାରଣ କଥା। ତେବେ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଏଭଳି ସିନ୍ ଦେବାକୁ ବାରଣ କରନ୍ତି। ସେହି କଳାକାରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତେବେ ଐଶ୍ୱର୍ଯ୍ୟା କିଛି ଫିଲ୍ମରେ ବୋଲ୍ଡ ସିନ୍ ଦେଇଥିବାରୁ ଖୁବ୍ ଚର୍ଚ୍ଚାରେ ଆସିଥିଲେ, ଯେମିତିକି ଫିଲ୍ମ ଧୁମ୍ 2। ଏହି ଫିଲ୍ମରେ ହୃତିକଙ୍କ ସହ ଆଶ୍ ଲିପ୍ ଲକ୍ ସିନ୍ କରିଥିଲେ, କିନ୍ତୁ ଐଶ୍ୱର୍ଯ୍ୟା ଏହି ସିନ୍ କରିବା ପରେ ସେ ଏହି ସିନ୍କୁ ନେଇ କମ୍ଫର୍ଟେବଲ୍ ନଥିବା ମଧ୍ୟ କହିଥିଲେ। ତେବେ 2006 ମସିହାରେ ରିଲିଜ୍ ହୋଇଥିବା ଧୁମ୍ 2ରେ ଏହି ସିନ୍ ପରେ ବଚ୍ଚନ ପରିବାରର ଅସନ୍ତୋଷ ଖବର ମଧ୍ୟ ସବୁଠି ଚର୍ଚ୍ଚାରେ ଥିଲା, କାରଣ ଧୁମ୍ 2 ଫିଲ୍ମ ସୁଟିଂ ସମୟରେ ଐଶ୍ୱର୍ଯ୍ୟା ଅଭିଷେକଙ୍କ ବିବାହ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଥିଲା। ଆଉ ଏହି ଫିଲ୍ମ ରିଲିଜ୍ ହେବା ପରେ ଦୁହେଁ 2007 ମସିହାରେ ବିବାହ ମଧ୍ୟ କରିଥିଲେ। ଏହାପରେ ବଚ୍ଚନ ପରିବାର ଐଶ୍ୱର୍ଯ୍ୟାଙ୍କୁ ଲିପ୍ ଲକ୍ ସିନ୍ ଦେବାକୁ ମନା କରିଦେଇଥିଲେ। 2002 ମସିହାରେ ଦେବଦାସ ଫିଲ୍ମ ପରେ ଐଶ୍ୱର୍ଯ୍ୟାଙ୍କ 5ଟି ଫିଲ୍ମ ଫ୍ଲପ୍ ହୋଇଥିଲା। ସେଥିପାଇଁ ଧୁମ୍ 2 ଫିଲ୍ମକୁ ନେଇ ସେ ବହୁତ ଆଶା କରିଥିଲେ। ତାଙ୍କ ଫିଲ୍ମି କ୍ୟାରିୟରରେ କିଛି ହଟକେ କରିବା ପାଇଁ ସେ ଏଭଳି ବୋଲ୍ଡ ସିନ୍ ଦେବାକୁ ରାଜି ହୋଇଥିଲେ। ଐଶ୍ୱର୍ଯ୍ୟାଙ୍କ ଏଭଳି ନିଷ୍ପତ୍ତିରେ ବଚ୍ଚନ ପରିବାର ଖୁସି ନଥିଲା। ସେଥିପାଇଁ ଫିଲ୍ମର ପ୍ରିମିୟରକୁ କେହି ଯାଇନଥିଲେ। ଫିଲ୍ମରେ ଏଭଳି ସିନ୍ କରିବା ପରେ ଐଶ୍ୱର୍ଯ୍ୟାଙ୍କୁ କେବଳ ବଚ୍ଚନ ପରିବାର ନୁହଁ, ତାଙ୍କର କିଛି ଫ୍ୟାନ୍ଙ୍କର ଅସନ୍ତୋଷ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ଏକ ସାକ୍ଷାତକାରରେ ଐଶ୍ୱର୍ଯ୍ୟା ନିଜେ କହିଥିଲେ ଯେ ଫିଲ୍ମରେ କିସିଂ ସିନ୍ ପାଇଁ ସେ କମ୍ଫର୍ଟେବଲ୍ ନୁହନ୍ତି। ଐଶ୍ୱର୍ଯ୍ୟା ଦେଶର ଅନେକ ଝିଅମାନଙ୍କର ଆଇକନ୍, ସେଥିପାଇଁ ସେ ଏଭଳି ସିନ୍ କରିବା ଅନୁଚିତ ବୋଲି ତାଙ୍କୁ ଲିଗାଲ ନୋଟିସ୍ ପଠାଯାଇଥିଲା। ତେବେ ରଣବୀର କପୁରଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଫିଲ୍ମ ଏ ଦିଲ ହୈ ମୁସ୍କିଲ ପାଇଁ ମଧ୍ୟ ସେ ବେଶ ଚର୍ଚ୍ଚାରେ ଥିଲେ। କାରଣ ସେହି ଫିଲ୍ମରେ ମଧ୍ୟ ଉଭୟଙ୍କର ଇଣ୍ଟିମେଟ୍ ସିନ୍ ଥିଲା। ତେବେ ଅମିତାଭ ବଚ୍ଚନ ଏହି ଦୃଶ୍ୟକୁ ନେଇ ଖୁସି ନଥିଲେ ଏବଂ କରଣ ଜୋହରଙ୍କୁ କିସିଂ ସିନ୍ ହଟାଇବା ପାଇଁ ମଧ୍ୟ ଅମିତାଭ କହିଥିଲେ। ଯଦିଓ ବଚ୍ଚନ ପରିବାର ଓ ଐଶ୍ୱର୍ଯ୍ୟା ଏ ସମ୍ପର୍କରେ କେବେ କୌଣସି ବିବୃତ୍ତି ଦେଇନାହାନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।